ବଢ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିଧି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଯାବତ୍ 1 କୋଟିରୁ ଅଧିକ ରୋଗୀ ଉପକୃତ ହୋଇଛନ୍ତି। କ୍ୟାନ୍ସର, କିଡନୀ ଓ ହୃଦରୋଗ ପାଇଁ ନୂଆ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାର୍ଷିକ 3 ଲକ୍ଷ ଟଙ୍କା ଆୟ ଥିବା ବ୍ୟକ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ପୂର୍ବରୁ ଏହି ଆୟର ସୀମା 1 ଲକ୍ଷ ଟଙ୍କା ଥିଲା। ଏଥିସହ ରାଜ୍ୟ ବାହାରେ ଥିବା ହସ୍ପିଟାଲଗୁଡ଼ିକରେ ଏହି ସୁବିଧା ମିଳିବ। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହସ୍ପିଟାଲରେ ଏହି ସୁବିଧା ମିଳିବ। ଏହାଛଡ଼ା ଟାଟା ମେମୋରିଆଲ ହସ୍ପିଟାଲ, ସିଏମସି ଭେଲୋର, ନାରାୟଣ ହୃଦୟାଳୟରେ ମଧ୍ୟ ଏହି ସୁବିଧା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ବାହାରକୁ ଗଲେ 2000 ଟଙ୍କାର ଗମନାଗମନ ଭତ୍ତା ବି ମିଳିବ।
I'm happy that more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so.
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେସ୍କୁ, ପେସେଣ୍ଟମାନଙ୍କୁ ତାଙ୍କୁ କ୍ୟାସଲେସ୍ ବେନିଫିଟ୍ ଦିଆଯାଇପାରିଛି ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା ବାହାରେ ଥିବା ଯେତେ ପ୍ରିମିୟମ୍ ହସ୍ପିଟାଲ, ସେ ସବୁ ପ୍ରିମିୟମ୍ ହସ୍ପିଟାଲରେ ପେସେଣ୍ଟମାନେ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଏବଂ ବାହାରେ ଯେଉଁଠି ଓଡ଼ିଶାର ଲୋକମାନେ ରହୁଛନ୍ତି, ସେ ଅଞ୍ଚଳର ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ବାହାରେ ଥିବା ସବୁ ରାଜ୍ୟର ହସ୍ପିଟାଲ ଏବଂ କେନ୍ଦ୍ର ସରକାରଙ୍କ ହସ୍ପିଟାଲରେ ମଧ୍ୟ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମଗ୍ର ଭାରତବର୍ଷରେ ସବୁ ପେସେଣ୍ଟମାନଙ୍କୁ, ଆମ ଓଡ଼ିଶାର ପେସେଣ୍ଟମାନଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରିଟମେଣ୍ଟର ବ୍ୟବସ୍ଥା ଯୋଗାଇ ଦେଇପାରିବୁ। ଏବଂ ଯେଉଁ ପେସେଣ୍ଟମାନେ ଓଡ଼ିଶାରୁ ରେଫର ହେଇକି ବାହାରକୁ ଯିବେ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ମଧ୍ୟ ଆମେ 2000 ଟଙ୍କା ଲେଖା ଟ୍ରାନ୍ସପୋର୍ଟିଂ କଷ୍ଟ ଯୋଗାଇ ଦେବୁ। ଏବଂ ତା ସହିତ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, କିଡ଼ନୀ, କ୍ୟାନ୍ସର ଏବଂ କାର୍ଡ଼ିଆକ୍ ଡିଜିଜ୍ରେ ମିନିମମ୍ ଇନକମ୍ ଲେବୁଲ୍ ଥିଲା କି ଯଦି ଲକ୍ଷେ ଟଙ୍କା ଇନକମ୍ ମିନିମମ୍ ବର୍ଷକୁ ହେଇଥିବ, ତାହେଲେ ସେମାନେ ସେ ବେନିଫିଟ୍ ପାଇପାରିବେ। କିନ୍ତୁ ସେ ଇନକମ୍ ଲିମିଟ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ବର୍ଷକୁ ଆୟ ଥିବ, ତାହେଲେ ବି ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ଏ ବେନିଫିଟ୍ ଦିଆଯାଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।